ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ବବିତା କୁକିଂ ଆଣ୍ଡ ବ୍ଲଗିଂ ଚ୍ୟାନେଲ୍କେ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମମାନେ ବି ବହୁତ ଭଲ ଅଛୁ। ତ ଆଜି ହେଉଛି ଏଇଟା ଭାଇ ଜିଉନ୍ତିଆ, ଆଉ ଜିଉନ୍ତିଆ ଲାଗି ଏଇଟା ଆମେ ସବୁ ବାରିଆଡ଼ୁ ଆମର ଦୁବ, ଭେଣ୍ଡି ଆଉ ସବୁ କଷି ମାନେ ସବୁ ତୁଲୁଛୁ ଏଇଟା। ତ ଆମର ମା ଏଇଟା ଦୁବ ବାଛି ଦଉଛେ, ଆଉ ଭେଣ୍ଡି ଆଉ କାଣା କାଣା ସବୁ ବାହାରୁଛେ। ତ ଏଇଟା ଜଗେଇଛନ୍ ଗୁଆଁର, ତ ଏଇଟା ସବୁ ତୁଲୁଛେ। ତ ଏଇଟା ଭାଇ ବି ଏନୁ ଦୁବ ଗୁଡ଼ା ତ ଘିଚି ଦଉଛେ, ଘରକେ ନେଇକିରି ମୁଇଁ ଭଲ ଭାବରେ ଫେର୍ ବାଛମି। ଚାଉଳ ବି ଗଣବାର ଅଛେ। ତ ଆଜି ଦୁବ ଚାଉଳ ଗଣବ, ତ ହେନ୍ତା ହେଇକିରି ଦିନଟା ଯାଏସି ଭାଇ ଜିଉନ୍ତିଆ ଦିନ, ପୁଅ ଜିଉନ୍ତିଆ ଦିନ। ତ ଚାଲୁନ୍ ଫେର୍ ଯିମା ଘରକେ, ଘରକେ ଯାଇକିରି ଦୁବ ଚାଉଳ ବାଛମା। ଆମର୍ ବାରିଆଡ଼େ ସବୁ କିଛି କଷି ମିଳିଯାଏସି, ଯେମିତିକି ଆମର୍ ବଢ଼ାଲ କଷି, ମେଗୁଆ ଆଉ ବେଲ କଷି ଆଉ ଲେମ୍ବୁ କଷି ସବୁ କିଛି ଅଛେ। ତ କେନ୍କେ ଯିବାର୍କେ ନାଇଁ ପଡ଼େ, ସବୁ କିଛି ବାରିଆଡ଼ୁ ମିଳିଯାଏସି। ତ ଏଇଟା ମୁଇଁ ଆମର୍ ଇ ପୁର୍ନା ଘରୁ ବାରିଆଡ଼େ ଏଇଟା ମୁଇଁ ସବୁ ତୁଲି ଦଉଥିଲି କଷି ମାନେ। ସେନ ଯାହା ବାହାରିଥିଲା ତ ଆନିଥିଲୁ ଭେଣ୍ଡି ଆଉ କାଣା କାଣା ସବୁ ଆନିକିରି ଆସିଥିଲୁ। ବାକି ଯାହା ଇନ ରହିଯାଇଥିଲା ଇନ ସବୁ ଏଇଟା ତୋଳିକିରି ରଖିଦଉଛେ। ତାରପରେ ଦୁବଟା ମୁଇଁ ବାଛିମି। ତ ଏଇଟା ମୁଇଁ ଦୁବ ବାଛୁଛେଁ। ଆଉ ଠିକ୍ ଦୁବ ବାଛିଲା ବେଲକେ ଘରକେ ଫେର୍ ଗେଷ୍ଟ ଆସିଲେ, ତ ସେମାନଙ୍କୁ ଫେର୍ ଟିଫିନ୍ ପତର ଚାହା ପାଣି ଦେଇକିରି ବଟାଲୁ। ତାରପରେ ଫେର୍ ଏଇଟା ମୁଇଁ ବାଛି ବସଲି। ଆଉ ବାବୁ ଏଇଟା ଖେଲୁଛେ, ବାବୁ ଆଉ ଅନମୋଲକିରି ଖେଲା ବୁଲା ଚାଲିଛେ ତାକର୍। କ୍ରିଷ୍ଣା ପ୍ରାଚୀ ନାଇନ, ତ ବାବୁ ସାଙ୍ଗରେ ବଢ଼ିଆ ଖେଲାଖୁଲି କରୁଛନ୍। ତାରପରେ ଏଇଟା ଦେଖୁନ୍, ମୋର୍ ମା ଲିଆ ଭାଜୁଛେ। ଆଉ ଆମର୍ ଇନେ ନିକେଁ ଯେନ୍ ଦିନଟା ସେଦିନ ଲିଆ ଭାଜବେ, ସେଦିନ କେଲାବେ, ତ ବହୁତ ବଢ଼ିଆ ଟେଷ୍ଟି ଲାଗ୍ସି। ଆକ୍ଚୁଆଲି ଲିଆ ଲଡ଼ୁ ଜୁଗାରଟା ବହୁତ ବଢ଼ିଆ ଭାବରେ ହେସି। ଆଗର ଦିନ ମଙ୍ଗଳବାର କରିଥିଲା ମୋର୍ ମା, ଭାଜିଥିଲା, ଫେର୍ ଏଇଟା ଜୁନ୍ତିଆର ଲାଗି ଆଜି ଭାଜୁଛେ। ତ ଏମାନଙ୍କୁ ଚୁଲିର ସୁବିଧା ଅଛି, କାଠର ସୁବିଧା ଅଛି, ତ ଏମାନେ ସବୁ ଭାଜି ବି ଜାଣିଛନ୍। ତ ଯେନ୍ ଦିନଟା ସେଦିନ ଏମାନେ ପ୍ରିଫର୍ କରସନ୍। ଆଉ କିଣିକିରି ଆଣିଥିଲେ ସିନା ଆନିକି ରଖିଦେତେ, ତ ଫ୍ରେଶଟା କାଇଁ ନାଇଁ କର୍ମା ବୋଲିକିରି ଏଇଟା ଫେର୍ ଭାଜୁଛେ ଆଉ ଲିଆ ଫେର୍ କେଲଉଛେ। ତ ଇନ ବେଶୀ ମୋତେ କାମ କରବାକେ ପଡ଼େ ନାଇଁ, ଦୁବ ଦୁବା ଟିକେ ବାଛିଦେଲି। ଆମର୍ ପିଙ୍କି ତ ସବୁ ରନ୍ଧାବଢ଼ା ସବୁ କିଛି କରସି ସେ। ତ ମୁଇଁ ଟିକେ ରେଷ୍ଟ ନେଲି। ତାରପରେ ଏଇଟା ଲିଆ କେଲାଲା ବେଲକେ ଟିକେ ବସିଥିଲି, ବାଛି ଲାଗୁଥିଲି ଟିକେ ଖଇ ଖୁଆ ଅଛି କି କାଣା ଦେଖିକିରି। ତ କଥାବାର୍ତ୍ତା ହେଇକିରି ଏମିତିକିରି ଆମର୍ ଟାଇମ୍ଟା ପଲେଇ ଯାଏସି। ତାରପରେ ସନ୍ଧ୍ୟାରେ ଫେର୍ ଲିଆ ଲଡ଼ୁ କରିଦେମୁ। ତାପରେ ଫେର୍ ମୁଇଁ ରେଡ଼ି ହେମି ଆଉ ଜୁନ୍ତିଆ କରି ଯିମି ଫେର୍। ତାପରେ ଏଇଟା ଦେଖୁନ୍, ସନ୍ଧ୍ୟାରେ ଲିଆ ପାଗଲା ବେଲକେ ଜୁଗାର ବନଉଛୁଁ। ଆଉ କେତେ ସାରା ଲିଆ ମୋର୍ ମା ଜୁଗାର ବନଉଛେ ଦେଖୁନ୍। ଆମେ ଇତାର୍ ଭାଗେ ବି ଲିଆ ନାଇଁ କରୁ, କିଣିକିରି ଆଣିଲେ କେତେ ଆନବେ କି ଆମେ ଭାଜିଲେ ବି ବହୁତ କମ୍ ଆମେ ଭାଜସୁଁ। ଆଉ ଏତ୍କି ବଡ଼ ବଡ଼ ଜୁଗାର ବି ନାଇଁ କରୁ, ଆମେ ଛୋଟ ଛୋଟ କରସୁଁ। ତ ଦେଖୁନ୍ କେତେ ବଡ଼ ବଡ଼ ଜୁଗାର ହେବା। ଏଇଟା ଜୁଗାର କରୁଛୁଁ ମା, ମୁଇଁ, ପିଙ୍କି କିରି ଆମର୍। ତ ଏଇଟା ଦେଖୁନ୍, ମା ଏନ୍ତା କରିକି ଦେବା, ତ ଏଟାକେ ଆମେ ଠିଆ କରିକି ଜୁଗାରଟା ବନାମୁ। ଏଇଟା ଆମର ପିଙ୍କି ବନଉଛେ ଦେଖୁନ୍। ତ ଏନ୍ତା ହେଇକିରି ବଡ଼ମାନଙ୍କରନୁ ଶିଖବାର୍ ହେସି। ଏବେ ଆମର୍ ପିଙ୍କି ବି ବହୁତ ବଢ଼ିଆ ଭାବରେ କରି ଜାଣିଲାନ ସବୁ କିଛି, ମାନୁ ଶିଖଲାନ। ତ ମୁଇଁ ବି ଏନ୍ତା ଦେଖି ଦେଖିକିରି ହିଁ ସବୁ ଶିଖିଗଲିନ, ଆସ୍ତେ ଆସ୍ତେ ହେଇଗଲାନ ସବୁ କିଛି। ତ ଏନ୍ତିକିରି ଆମେ ଏନେ ବଡ଼ ବଡ଼ ଜୁଗାର କରସୁଁ। ଆହୁରି ବହୁତ ବଡ଼ ବଡ଼ ଜୁଗାର ମାନେ ସବୁ ଧରିକିରି ଆଏସନ୍ ଜୁନ୍ତିଆ କରି। ତ ଆମେ ଏଇଟା ଜୁଗାର ଲିଆ ଲଡ଼ୁ ସବୁ ରେଡ଼ି କରିକି ରଖିଦେମୁ। ତାରପରେ ମୁଇଁ ରେଡ଼ି ହେମି ଆଉ ଜୁନ୍ତିଆ କରି ଆମର ଏନେ ଆମେ ଜଲ୍ଦି ଯାଇସୁଁ। ଆମର୍ ସେନେ ତ ଆର ଦିନ ସକାଳୁ ଯାଇକିରି ଜୁନ୍ତିଆ କରସନ୍, ମାହେଶ୍ୱରୀ ଅଛନ୍। ଆମର୍ ଏନେ କିନ୍ତୁ ମାହେଶ୍ୱରୀ ଗାଧି ଗଲେ ଆମେ ଏନେ ଜୁନ୍ତିଆ କରସୁଁ। ତ ଜଲ୍ଦି ଆମର ଏନେ ଜୁନ୍ତିଆଟା ହେସି। ତ ଆସିକିରି ଆମେ ଆରାମରେ ରାତି ରେଷ୍ଟ ନେସୁଁ। ଆଉ ଆମେ 4 ବଜେରୁ ଫେର୍ କାଠି ଗାଡ଼ି ଯାଇସୁଁ ଜୁର୍କେ। ତ ଲିଆ ଲଡ଼ୁ ରେଡ଼ି କରିଦେଇକିରି ତାରପରେ ଏଇଟା ଦେଖୁନ୍, ମୋତେ ଅଲତା ଲଗେଇ ଦଉଛି ଆମର ପିଙ୍କି। ଆଉ ତାରପରେ ମୁଇଁ ରେଡ଼ି ବି ହେଇଯିମି ଆଉ ଆମେ ଜୁନ୍ତିଆ କରି ଯିମୁ ଫେର୍ ସେନଟା ଦେଖମା ଆମେ କେନ୍ତିକିରି ଏନେ ଜୁନ୍ତିଆ କରସୁଁ। ଆଉ ତାପରେ ଏଇଟା ଦେଖୁନ୍, ମୁଇଁ ରେଡ଼ି ହେଇଗଲି। ଆଉ ମୋର୍ ଶାଢ଼ୀ କେନ୍ତା ଲାଗୁଛେ ଆପଣମାନେ ମୋତେ କମେଣ୍ଟ କରିକି ଜଣାବେ। ଆଉ ଏଇଟା ହେଲା ଜୁନ୍ତିଆ ଜାଗାରେ ମୋର୍ ଝିଅ ବି ଯାଇକି ବସି ପଡ଼ିଛେ ଜୁନ୍ତିଆ କରିବି ବୋଲିକିରି।
ଆଉ ଆଜି ଅନମୋଲ ତ ବିଲକୁଲ ମୋତେ ଖାଇବାକେ ନାଇଁ ଦିଅ, ମୁଇଁ ନାଇଁ ଖାଏଁ ବୋଲିକି ବହୁତ ଜିଦ୍ଦି କରୁଥିଲା। ବହୁତ କଷ୍ଟରେ ଯାଇକିରି ତାହାକେ ମୁଇଁ ଖୁଆଲି। ଏଭରୁ ହେଲେ ଇଏ ଉପାସ ରହିବା କେଁ, ତ ବହୁତ କଷ୍ଟରେ ଯାଇକିରି ତାହାକେ ମୁଇଁ ଖୁଆଇଛେଁ 4-5 ବଜେ ଯାଇକିରି। ତାପରେ ଏଇଟା ଦେଖୁନ୍, ଜିଉଁନ୍ତିଆ ଜାଗାରେ ଏବେ ବହୁତ କମ୍ ଝିଅମାନେ ଆସିଛନ୍, ଗାଁର ବୋହୂମାନେ ବି ବହୁତ ସାରା ଅଛନ୍ ଇନେ। ଏଟା ମୋର୍ ଖୁଡ଼ି ବସିଛନ୍। ଆଉ ଏଇଟା ମୁଇଁ ଦେଖୁନ୍ ସେମାନଙ୍କୁ ଟିକେ ହେଲ୍ପ କରୁଛେଁ ପୂଜାରେ। ତ ସମାନଟା ପୁଅ ଜୁନ୍ତିଆରେ ଯେମିତି କରସନ୍, ଭାଇ ଜିଉଁନ୍ତିଆ ବି ସେ ସେମ୍ ପ୍ରୋସେସ୍। ତ ଦେଖୁନ୍ ଆପଣମାନେ କେନ୍ତିକିରି ଆମେ କରୁଛୁଁ।
ଚାଉଳ ଧରବି।
ଧର।
ବଢ଼ି ଯାଉଛି।
ଠିଆ ହେଇଯିବ ସେମାନେ, ଠିଆ ହେଇଯାଉନାହାନ୍ତି, ଟିକେ ଟିକେ ଛିଣ୍ଡିଗଲେ।
रुको रुको, फिर रुको। ରକ୍ତବର୍ଣ୍ଣ।
ହଁ। ମୋର୍ ବଡ଼ବାପା ଗୀତ ଷ୍ଟାର୍ଟ କଲେନ ବୋଧେ, ନାଇଁ? ସିଆଡ଼େ ଗାଉଛନ୍ ଯେ ନାଇଁ ବୁଝି ହେବାର୍ କିଛି। ହଁ।
ଭିତରେ।
ଝୋଟ ବି ନାଇଁ ଛଡ଼େଇ।
ମୁଁ ଭଲ କରୁଛେଁ ତ ଏମିତି କରସନ୍, ଏନ୍ତା କରସନ୍। ଦେଖ, ପହଲା ଏଟା ସବୁ ଦେଖାଇ ରହନ କରସି। ମାମାଟା ପକାଇ ଦିଅ। ହଁ, ଥାଉ। ରହ, ରହ। ହେରେ ଥରେ।
ସେ ନଡ଼ିଆ ପାଣି ପୁଣା ରୁକଲ ସବୁ।
ନଡ଼ିଆ ପାଣି ରୁକଲ।
ଇଏ ଦିଅ।
ନଡ଼ିଆ ପାଣି ରୁକିଲେ।
ତ ଏନ୍ତିକିରି ଆମେ ପୂଜା କରିଦେଲୁ। ଆଉ ଲାଷ୍ଟରେ ଏଇଟା ଆଳତି ପୁଷ୍ପାଞ୍ଜଳି ଦେଇକିରି ମୁଣ୍ଡିଆ ମାରିକିରି ସମସ୍ତଙ୍କର ବରାତରେ ଯାହା ସବୁ ଭୋଗ ଲଗାଇଥିଲା ଦେଇଦେବେ, ନଡ଼ିଆ କଦଳୀ ସବୁ। ଆଉ ତାରପରେ ଆମେ ଯେ ଯାର୍ ଘରକେ ଯିମୁ। ଆଉ ରାତିର୍ 4 ବଜେରୁ ଫେର୍ ଉଠିକିରି ଏକା ସାଙ୍ଗରେ ସମସ୍ତେ କାଠି ଗାଡ଼ି ଯିମୁ ଜୁର୍କେ।
ବହୁତ ଭଲ୍ ଲାଗ୍ସି। ବାକି ରାତି ହେଇଥିସି ନା, ମୁଇଁ ହେଥିର୍ଲାଗି କିଛି ସୁଟିଂ କରି ନାଇଁ ପାରିଲି। କାଠି କାଟିକିରି ଆସିଲା ପରେ ଏଇଟା ଦେଖୁନ୍, ଆଉ ମୋ ଘରେ ଏଇଟା ଦୁବ ଛୁଆଁଲା ବେଲକେ। ତ ଆଉ ଗୋଟେ ଭାଇ ମୋର୍ ନାଇଁନ, ବଡ଼ ଅଛେ, ମଝିଆ ଅଛେ, ସାନଟା ନାଇଁନ, ସାନଟା ବାହାରେ ଅଛି, ତ ସେ ନାଇଁ ଆସିପାରି। ତ ଏମାନଙ୍କୁ ଦୁଇ ଜଣଙ୍କୁ ଛୁଆଇଁ ଦଉଛେଁ। ବହୁତ ବର୍ଷ ହେଲାନ ଜଣେ ରହିଲେ ଜଣେ ନାଇଁ ରହିବାର୍ କି ଏନ୍ତା ହଉଛନ୍। ଏକା ସାଙ୍ଗରେ ତିନି ଭାଇକୁ କେବେ ବି ଛୁଆଇଁ ନାଇଁ ହେବାର୍ କି କେନ୍ତା ଯେ। ତ ଭାବୁଛେଁ ମୁଇଁ ଆର ଥରକେ ଭଗବାନ କରୁନ୍ ସମସ୍ତେ ଏକା ସାଙ୍ଗରେ ଥାଉନ୍ ଆଉ ତିନି ଭାଇକେ ଏକା ସାଙ୍ଗରେ ଛୁଆମି ବୋଲିକିରି। ଆଉ ଯାହା ହେଲେ ବି ସମୟରେ ହେନ୍ତା ଲାଗ୍ସି ମତେ, ଏକା ସାଙ୍ଗରେ ତିନି ଜଣ ଥିଲେ ଛୁଆଁଲେ ମତେ ବହୁତ ଭଲ୍ ଲାଗ୍ସି। ତ ଦୁଇ ଜଣଙ୍କୁ ଛୁଆଇଁ ଦଉଛେଁ ଏଇଟା। ତ ଇ ବ୍ରତଟା ଯେହେତୁ ଭାଇମାନଙ୍କର ଉଦ୍ଦେଶ୍ୟରେ କରାହେସି, ଭାଇମାନଙ୍କର ମଙ୍ଗଳ କାମନା କରିକିରି କରାହେସି, ତ ଇନ ମୁଇଁ ସମସ୍ତଙ୍କୁ, ସବୁ ଭାଇମାନଙ୍କର ଲାଗି ଭଗବାନଙ୍କର୍ନେ ପ୍ରାର୍ଥନା କରୁଛେଁ କି ସବୁ ଭାଇମାନଙ୍କୁ ଭଗବାନ ଭଲ ଭାବରେ ରଖୁନ୍, ସୁସ୍ଥ ରଖୁନ୍, ସଦ୍ବୁଦ୍ଧି ଦଉନ୍, ସମସ୍ତେ ଭଲ୍ ବାଟରେ ଯାଉନ୍। ଆଉ ସବୁ ଭଉଣୀମାନଙ୍କୁ ସବୁବେଲେ ଭାଇମାନଙ୍କର ଯେତେବେଳେ ବି ଦରକାର ପଡ଼ୁଛେ, ଭଉଣୀମାନଙ୍କର ଭାଇମାନେ ଠିଆ ହଉନ୍। ତ ଏନ୍ତା ଭାଇ ଭଉଣୀର ସମ୍ପର୍କଟା ଗୋଟେ ବହୁତ ହି ବଢ଼ିଆ ସୁନ୍ଦର। ଭଗବାନ ସବୁ ଭାଇ ଭଉଣୀମାନଙ୍କୁ ଏନ୍ତା ହସ ଖୁସିରେ ରଖିଥାଉନ୍ ଆଉ ସମସ୍ତେ ଏନ୍ତା ହସ ଖୁସିରେ ରହୁନ୍ ବୋଲିକିରି ମୁଇଁ ଭଗବାନଙ୍କର୍ନେ ପ୍ରାର୍ଥନା କରୁଛେଁ। ଦୁନିଆରେ ଯେତେ ବି ଭାଇ ଅଛନ୍, ସମସ୍ତଙ୍କୁ ଭଗବାନ ଭଲରେ ରଖୁନ୍ ଆଉ ସବୁ ଭାଇ ଭଉଣୀ ଭିତରେ ଏନ୍ତା ଗୋଟେ ସୁନ୍ଦର ସମ୍ପର୍କଟେ ରହୁ, ସମସ୍ତେ ବହୁତ ହସ ଖୁସିରେ ରହୁନ୍। ଆଉ ଆପଣମାନଙ୍କୁ ମୁଇଁ ମୋର୍ ସାନ ଭାଇର ଫଟୋ ଦେଇଦେମି, ଆଗକେ ଦେଖିବେ ଆଗର ବର୍ଷଟା ଜିଉନ୍ତିଆ ଛୁଆଁଲା ବେଲରଟା। ତ ଏନ୍ତିକିରି ଆମର ବି ଭାଇ ଜିଉନ୍ତିଆଟା ସରିଲା, ଏଇଟା ଦେଖୁନ୍। ତାରପରେ ଏଇନା ଆମେ ଖାନା ପିନା ଟିକେ କର୍ମୁ। ଆଗକେ ଫେର୍ ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବେ। ଆଉ ଆଶା କରୁଛେ ମୁଇଁ ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟା ଭଲ ଲାଗିଥିବା। ଭିଡ଼ିଓ ଭଲ ଲାଗଲା ବୋଲେ ପ୍ଲିଜ୍ ଭିଡ଼ିଓକେ ଲାଇକ୍ଟେ କରୁନ୍। ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ସବସ୍କ୍ରାଇବ୍ କରିକି ଘଣ୍ଟି ବଟନ୍କେ ଦବେଇ ଦଉନ୍ ଆଉ ଅଲ୍ ଅପସନ୍ରେ ସିଲେକ୍ଟ କରୁନ୍, ଯାର୍ ଫଳରେ ମୁଇଁ ଯାହା ବି ଭିଡ଼ିଓ ଅପଲୋଡ଼ କରମି ଆପଣମାନଙ୍କୁ ତାର ନୋଟିଫିକେସନ୍ ମିଳିଯିବା। ତ ଫିର୍ ଦେଖା ହମା ଗୋଟେ ନେକ୍ସଟ ଭିଡ଼ିଓରେ, ସେତେବେଳେ ତକ ରହୁଛେଁ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।